ଟଙ୍କାରେ ଲକଡାଉନ ପାସ। ଭୁବନେଶ୍ଵରର ଡମଣା ମାର୍କେଟରେ ମିଳୁଛି ଫେକ ଆଇଡି କାର୍ଡ, ତାହା ପୁଣି ମାତ୍ର 50 ଟଙ୍କାରେ। ବିଭିନ୍ନ କମ୍ପାନୀର ଲୋଗୋକୁ ବ୍ୟବହାର କରି ବ୍ୟକ୍ତି ଜଣକ ତିଆରି କରୁଛନ୍ତି ଫେକ ଆଇଡେଣ୍ଟିଟି କାର୍ଡ, ଯାହାକୁ ଦେଖାଇ ଆପଣ ଲକଡାଉନ ଓ ସଟଡାଉନରେ ମନ ଇଚ୍ଛା ରାଜଧାନୀରେ ବୁଲିପାରିବେ। ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ ଲକଡାଉନ ସଟଡାଉନ ଜାରି ହୋଇଛି ସତ, କିନ୍ତୁ ଲୋକଙ୍କର ବୁଲିବା ଇଚ୍ଛା ଏଯାଏଁ କମିନି। ଯେତେ ଯାହା ହେଲେ ବି ବାହାରେ ଦିଘେରା ବୁଲି ନ ଆସିଲେ ଲୋକଙ୍କ ମନ ଶାନ୍ତି ହୁଏନି। ତେବେ ବାହାରକୁ ଗଲେ ବି ଟେନସନ ନା, ସବୁ ଛକରେ ପୁଲିସ ବାଲା ଜେରା କରିବେ। ତ ଏହାର ଗୋଟିଏ ମାଧ୍ୟମ ହେଉଛି ଆଇଡି କାର୍ଡ। ଏଇ ଦେଖନ୍ତୁ କେତେ ସଂଖ୍ୟକ ନକଲି ଆଇଡି କାର୍ଡ, କାରଣ ଏହି ଆଇଡି କାର୍ଡ ବିନା ବାହାରକୁ ବାହାରିବା ସମ୍ଭବ ହେଉନି। ସେଥିପାଇଁ ଗୋଟେ ନକଲି ପରିଚୟ ପତ୍ର ବନାଇଦେଲେ କଥା ସରିଲା। ଆପଣ ଦେଖୁଥିବା ଗଦା ଗଦା ଫେକ ଆଇଡି କାର୍ଡ ଲାଗିଛି ପୁଲିସ ହାତରେ ଏବଂ ଏହାକୁ ପ୍ରସ୍ତୁତ କରୁଥିବା ବ୍ୟକ୍ତି ଜଣକ ମଧ୍ୟ ଗିରଫ ହୋଇଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ମଡ଼ର୍ଣ୍ଣ ଆର୍ଟର।
ଆପଣ କ'ଣ କେବେଠୁ ଏଇଟା କରି ଆସୁଥିଲେ?
ଏ ଲକଡାଉନରେ ଖାଇବା ପିଇବା ପାଉନୁ, ଆଉ କ'ଣ କରିବୁ? 50 ଟଙ୍କା।
ହଁ।
50 ଟଙ୍କା।
50 ନା ମ୍ୟାକ୍ସିମମ୍ କେତେ ତିଆରି କଲେ, କେତେ ଟଙ୍କା ମାନେ କିଛି?
ସେ ସ୍କୁଲ କଲେଜର ଅଧିକା ହେଲେ ଟେଣ୍ଡର ଆଣିକି 30 ଟଙ୍କା 40 ଟଙ୍କାରେ କରୁ।
ଯେ କ'ଣ ଏ ପାସ୍ ଗୁଡ଼ା କ'ଣ କେମିତି ତିଆରି କରୁଥିଲେ ପାସ୍ ଗୁଡ଼ାକ?
ପାସ୍ ଯେଉଁମାନେ ପାସ୍ ନୁହେଁ, I card.
I card?
ହଁ।
କି I card?
ଯେଉଁମାନଙ୍କ କାମ କରୁଛନ୍ତି ସିକ୍ୟୁରିଟି ବାଲା, G4 ତାଙ୍କର, ଆଉ ଅଫିସ୍ ଫଫିସ୍ର ଏମିତି। ଆଉ କୋଭିଡ଼ରେ କ'ଣ ୟୁଜ୍ ତ ଆମେ କରୁ, ଯେଉଁମାନେ କାମ କରୁଛନ୍ତି ଯେଉଁ ଅଫିସରେ, ଆମେ ସେଇ ଅଫିସରେ ତିଆରି କଲୁ। ପୋଲିସ ଆମେ ଦୋକାନଟା ଏଇଠି ଆସିଥିଲୁ ସଉଦା କରିବା, ବନ୍ଦ କରିବା ଭିତରେ ଆମ ସିଜ୍ କଲା।
ଲକଡାଉନ ପାଇଁ ଜାଲ ପରିଚୟ ପତ୍ର ପ୍ରସ୍ତୁତ କରୁଥିବା ଅଭିଯୋଗରେ ସୁବାସ ବେହେରା ନାମକ ଏହି ବ୍ୟକ୍ତିଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ପୁଲିସ।
ଏଥିରେ ସେ କ'ଣ ହେଇଛି କି ଯେଉଁ କାର୍ଡ଼ ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ସେ ବିଭିନ୍ନ କମ୍ପାନୀ ଆଗରୁ ସପ୍ଲାଇ କରୁଥିଲେ ସ୍କୁଲ କଲେଜକୁ। କିନ୍ତୁ ଏଇ ଟାଇମ୍ରେ ଯେତେବେଳେ ଲୋକ ମାନେ ଆମର ପୋଲିସ ଚେକ୍ କଲା ଯେ I card ଦେଖିକି ଆମେ ଲୋକଙ୍କୁ ଆଲାଉ କଲୁ ଅଫିସ୍ ଯିବା ପାଇଁ କିମ୍ବା କୌଣସି ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଯିବା ପାଇଁ, ସେତେବେଳେ କିଛି କାର୍ଡ଼ ସେ ବିଭିନ୍ନ ସ୍କୁଲ କଲେଜର କିମ୍ବା କୌଣସି ଏଷ୍ଟାବ୍ଲିଶମେଣ୍ଟର IT ସେକ୍ଟରର ଏସବୁ କାର୍ଡ଼ କରିକି ସେ ପବ୍ଲିକରେ ତାକୁ ସେଲ୍ କରୁଥିଲେ। ଯାହାର ମାନେ ଧରନ୍ତୁ ଆପଣ ଚାହିଁଲେ ଗୋଟେ କେଉଁ ପ୍ରେସ୍ କାର୍ଡ଼ ତ ତାକୁ ତିଆରି କରିଦେଉଥିଲେ, କେଉଁ IT କମ୍ପାନୀର ନାଁରେ ବି ତାକୁ କରୁଥିଲେ, ତାକୁ କରିକି ସେ ବିଭିନ୍ନ ଲୋକଙ୍କୁ ବିକ୍ରି କରୁଥିଲେ। ଯେହେତୁ ଆପଣ ଅଥରାଇଜ୍ ଲୋକ ସିନା ଆପଣଙ୍କ ଯେଉଁ ଧରନ୍ତୁ ଗୋଟେ ପର୍ଟିକୁଲାର ଆପଣଙ୍କର ଟିଭି କମ୍ପାନୀର ଓଟିଭିର ଯଦି ଲୋଗୋ ଲାଗିକି ଆପଣ ତାଙ୍କୁ ଅର୍ଡ଼ର ଦେଲେ ଆମର 100 I card ଦରକାର, ସେ କଲେ that is legal. କିନ୍ତୁ ଜଣେ ଯଦି ତାଙ୍କ ଆପଣଙ୍କର ୱିଦାଉଟ୍ ନଲେଜରେ ଆପଣ ୱିଦାଉଟ୍ କନସେଣ୍ଟରେ ସେ ଗୋଟେ କାର୍ଡ଼ ଯଦି ତିଆରି କଲା ଓଟିଭି ନାଁରେ, ତ that is illegal.
ଲକଡାଉନରେ ବୁଲିବାକୁ ବ୍ୟକ୍ତି ଜଣକ ଜାଲିଆତି କରି କୋଭିଡ ପାସ୍ ତିଆରି କରୁଥିଲେ। ଫେକ I card ତିଆରି କରିବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୁଲିସ। ତେବେ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଏବେ ଘଟଣାର ତଦନ୍ତ ଚାଲିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।